ଶୁଭ ସକାଳ ପିଲାମାନେ। ଚାଲନ୍ତୁ, ଆଜି ଆଦର୍ଶ ପରୀକ୍ଷା ପାଇଁ ଆମେ ସାମାଜିକ ପାଠର ଏକ ନମୁନା ସେଟ୍କୁ ଆଲୋଚନା କରିବା, ଯାହାକି ତୁମର ଜାନୁଆରୀ 9ରେ ଆଗକୁ ଆସୁଥିବା ଆଦର୍ଶ ପରୀକ୍ଷା ପାଇଁ ବହୁତ ତୁମମାନଙ୍କୁ ସାହାଯ୍ୟ କରିବ। ହେଲା, ଚାଲନ୍ତୁ। ଆଉ ସମସ୍ତେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ଦେଖୁଛ କିନ୍ତୁ ଲାଇକ୍ କି ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି ଦରକାର, ସମସ୍ତେ ଗୋଟେ ଗୋଟେ କରିଦେବ। ଆଉ କାହାର କେଉଁ କ୍ଲାସ୍ ଦରକାର ନିହାତି କମେଣ୍ଟ କରିବ। ହେଲା, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ହଉ, ପ୍ରଥମ କୋଶ୍ଚିନ୍, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅସାମାଜିକ କାର୍ଯ୍ୟ? ହେଲା, କୁହ, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅସାମାଜିକ କାର୍ଯ୍ୟ? ମାନେ ଅସାମାଜିକ ମାନେ ସମାଜରେ ସେଟା ଗ୍ରହଣୀୟ ନୁହେଁ, ଅସାମାଜିକ ମାନେ ଗୋଟେ କାମଟେ। ହେଲା, କେଉଁଟା? ଗାଁରେ ପାଠାଗାର ପ୍ରତିଷ୍ଠା ପାଇଁ ଚାନ୍ଦା ସଂଗ୍ରହ କରିବା, ଏଇଟା ଗୋଟେ ଭଲ କାମ। ଯିଏ ଯେତିକି ପାରିବ ସେତିକି ଚାନ୍ଦା ଦେବା, ଗୋଟେ ପାଠାଗାର ମାନେ ଲାଇବ୍ରେରୀ ପ୍ରତିଷ୍ଠା କରିବା। ଖେଳ ପଡ଼ିଆରେ ଗୁଡ଼ି ଉଡ଼ାଇବା, ହଁ, ଖେଳ ପଡ଼ିଆରେ ଉଡ଼େଇବା, ଫାଙ୍କା ସ୍ଥାନ, କାହାର କିଛି କ୍ଷତି ହେବାର ନାହିଁ, ଏଟା ବି ଗୋଟେ ଭଲ କାମ। ରାସ୍ତାରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ରାସ୍ତାରେ କିଏ ଭାଷା କୁଭାଷା କହିବ କିରେ, ଅଶ୍ଳୀଳ ଭାଷା ଏଗୁଡ଼ା କହିବା ଠିକ୍ ନୁହେଁ, ଏଇଟା ତାହେଲେ ହେବ ଅସାମାଜିକ କାର୍ଯ୍ୟ। ହେଲା, ତାପରେ ଦେଖ, କେଉଁଠି ମନ୍ଦ କାମକୁ ବୁଝା ହେଉଛି? କେଉଁଟା ଗୋଟେ ମନ୍ଦ କାମ? ରାସ୍ତାରେ ଗାଡ଼ି ଚଳାଇବା। ଆଉ ରାସ୍ତାରେ ଗାଡ଼ି ଚଳାଇବନି ଆଉ କ'ଣ ଘରେ ଗାଡ଼ି ଚଳାଇବ କିରେ? ହେଲା, ରାସ୍ତାରେ ଗାଡ଼ି ଚଳାଇବା ଗୋଟେ ଠିକ୍ କାମ। ରାସ୍ତା କଡ଼ରେ ଗଛ ଲଗାଇବା, ସେଟା ବି ଗୋଟେ ଠିକ୍ କାମ। ରାସ୍ତାରେ କ୍ରିକେଟ୍ ଖେଳିବା, ଏଇଟା ଗୋଟେ ଭୁଲ କାମ। ରାସ୍ତାରେ କେବେ ହେଲେ କ୍ରିକେଟ୍ ଖେଳିବନି, କେଉଁ ଗାଡ଼ିବାଲାକୁ ବାଜି ଯାଇପାରେ ବଲ୍, ହେଲା, ଆକ୍ସିଡେଣ୍ଟ ହେବାର ମାନେ ପସିବିଲିଟି ରହୁଛି। ସେଇଥିପାଇଁ କେବେ ହେଲେ ଆମେ ରାସ୍ତାରେ କ୍ରିକେଟ୍ ଖେଳିବା ନାହିଁ। ଏଇଟା ଗୋଟେ ମନ୍ଦ କାମକୁ ବୁଝାଉଛି। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଅସାମାଜିକ ଲୋକ କରିନଥାନ୍ତି? କେଉଁଟା ଅସାମାଜିକ ଲୋକ କରିନଥାନ୍ତି? ହେଲା, ଡକାୟତି କରିବା, ଏଟା ତ ସେମାନେ ପ୍ରାୟ ଏକ ନମ୍ବର ଏଥିରେ ଡକାୟତି କରିବାରେ। ଚୋରି କରିବା, ଏଟାରେ ବି ଏକ ନମ୍ବର। ପୋଡ଼ାଜଳା କରିବା, କାହାକୁ ଆଜି ଫିଙ୍ଗିଦେବେ ପେଟ୍ରୋଲ କାହା ମୁହଁରେ କ'ଣ ହେଲା, ଏସିଡ଼ି, ଏଇଗୁଡ଼ା ସବୁ କାମ ତାଙ୍କର। ମିଳିମିଶି ଚଳିବା, ଅସାମାଜିକ ବ୍ୟକ୍ତିମାନେ କେବେ ହେଲେ ମିଳିମିଶିକି ଚଳନ୍ତି ନାହିଁ। ତେଣୁକରି ଏଇଟା ହେବ ୟାର ଆନ୍ସର୍। କେଉଁ ପଥରେ ଆମେ ସବୁଠାରୁ କମ୍ ସମୟ ମଧ୍ୟରେ ପହଞ୍ଚି ପାରୁ? ଦେଖିବା କୁହ, କେଉଁ ପଥରେ ଆମେ ସବୁଠାରୁ କମ୍ ସମୟ ଭିତରେ ପହଞ୍ଚି ପାରୁ? ଜଳପଥ, ରେଳପଥ, ସ୍ଥଳପଥ, ଆକାଶପଥ। କେଉଁ ପଥରେ? ଆକାଶ ପଥରେ ଆମେ ସବୁଠାରୁ କମ୍ ସମୟରେ, ଉଡ଼ାଜାହାଜ, ଏରୋପ୍ଲେନ୍, ଏଇଥିରେ ଆମେ କ'ଣ ଜଲ୍ଦି ପହଞ୍ଚି ପାରୁ, ହଁ କି ନାହିଁ? ମାଲ ପରିବହନ ପାଇଁ କେଉଁ ଯାନ ବ୍ୟବହାର କରାଯାଏ? ମାଲ ପରିବହନ ପାଇଁ ମାନେ ଯେଉଁ ବଡ଼ ବଡ଼ ଯିବ କ'ଣ ଜିନିଷ ଯିବା ପାଇଁ, ମାଲ ସବୁ ଯିବା ପାଇଁ କେଉଁ ଗାଡ଼ି ଆମେ ବ୍ୟବହାର କରୁରେ? ଦେଖିବା option, bus, truck, motor, rocket. କେଉଁ ଗାଡ଼ି ନା ଟ୍ରକ୍। ଟ୍ରକ୍ରେ ଦେଖିବ ସବୁ ମାଲ ଯାଏ କି ନାହିଁ, ଟ୍ରକ୍। ହେଲା, ଟ୍ରକ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଉଡ଼ାଜାହାଜ ଚାଳକଙ୍କୁ କ'ଣ କୁହାଯାଏ? ପରୀକ୍ଷାରେ ପଡ଼ିବ, ଉଡ଼ାଜାହାଜ ଚାଳକଙ୍କୁ କ'ଣ କୁହାଯାଏ? Captain, driver, pilot, air hostess. କ'ଣ ନା ପାଇଲଟ୍ କୁହାଯାଏ। କ'ଣ କୁହାଯାଏ? ପାଇଲଟ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଠି ଏକ ବୃତ୍ତି ନୁହେଁ? କେଉଁଟା ଗୋଟେ ବୃତ୍ତି ନୁହେଁ? ବୃତ୍ତି କହିଲେ ଯେଉଁଥିରେ କି ଆମେ ଟଙ୍କା ଇନକମ୍ କରିପାରିବୁ, ହେଲା, ରୋଜଗାର କରିପାରିବୁ, ସେଇଟାକୁ ଆମେ ବୃତ୍ତି କହିବା। ଯେଉଁ କାମ କରିକି ଆମେ ଟଙ୍କା ଇନକମ୍ କରିପାରିବୁ ସେଇଟା ଗୋଟେ ବୃତ୍ତି କି ନାହିଁ? ଜେରକ୍ସ କରିବା, ଜେରକ୍ସ କଲେ ପଇସା ଦେଉଛ କି ନାହିଁ ତୁମେମାନେ? ତାହେଲେ DTP କରିବା, DTP କଲେ ବି ପଇସା ଲାଗୁଛି। କମ୍ପ୍ୟୁଟର ଚଳାଇବା, ମରାମତି କରିବା, ସେଥିରେ ବି ପଇସା। ନୂତନ ସ୍ଥାନ ପରିଦର୍ଶନ କରିବା, ଆମେ ତାଙ୍କୁ ଦେଉ ପଇସା ଏଇଥିରେ, କିନ୍ତୁ ନୂତନ ସ୍ଥାନ ପରିଦର୍ଶନ କରିବା ସେଥିରେ କ'ଣ କରିବୁ? ଖାଲି ପଇସା ଖର୍ଚ୍ଚ ହେବ। ସେଇଟା ଗୋଟେ ବୃତ୍ତି କି? ସେଇଟା ଗୋଟେ ବୃତ୍ତି ନୁହଁ। ହେଲା, ଏଇଟା ଗୋଟେ ବୃତ୍ତି ନୁହଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ପୃଥିବୀର ଅଧ୍ୟୟନ ପାଇଁ ନମୁନା ରୂପେ ଆମେ କ'ଣ ଦେଖୁ? ପୃଥିବୀ ବିଷୟରେ ଧନ୍ୟ ପଢ଼ା ହେଉଛି, ଆମେ କ'ଣ ବହି ନା ଆଟଲାସ୍ ନା ଭୂଗୋଳକ ନା ମ୍ୟାପ୍? ଭୂଗୋଳକ। ପୃଥିବୀଟାକୁ ଭୂଗୋଳକ ସାହାଯ୍ୟରେ ଦେଖାଯାଏ। ହେଲା, ମାନଚିତ୍ରରେ ଓ ଭୂଗୋଳକରେ ନୀଳ ରଙ୍ଗକୁ ଆମେ କ'ଣ କ'ଣ ଚିହ୍ନିବା? ନୀଳ ରଙ୍ଗ ଯେଉଁଠି ଥିବ ସେଟାକୁ ଆମେ କ'ଣ କହୁ? ସେଟା କ'ଣ ଜଳଭାଗ ନା ସ୍ଥଳଭାଗ ନା ପାହାଡ଼ ନା ମରୁଭୂମି? ସମସ୍ତେ ମନେ ରଖିବ, ସେଇଟା ଗୋଟେ ଜଳଭାଗ। ହେଲା, ସେଟା କ'ଣ? ଜଳଭାଗ। ତାପରେ ଭୂଗୋଳକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗ ଖୋଜିବା? ନୀଳ, ହଳଦିଆ, ବାଦାମୀ, ଖଇରିଆ। ମନେ ରଖ, ମରୁଭୂମି ଚିହ୍ନିବା ପାଇଁ ହଳଦିଆ। କ'ଣ? ହଳଦିଆ ରଙ୍ଗ ଥାଏ। ହେଲା, ହଳଦିଆ। ତାପରେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ, କେଉଁ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା? କୁହ, କେଉଁ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା? ନା ସବୁଜ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ପୃଥିବୀରେ କେତୋଟି ମହାଦେଶ ଅଛି? କେତେଟାରେ? ପୃଥିବୀରେ 7ଟି ମହାଦେଶ ଅଛି। କେତେଟା? ପୃଥିବୀରେ 7ଟି ମହାଦେଶ ଅଛି। ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ 5ଟି ମହାସାଗର ଅଛି। ହେଲା, ପୃଥିବୀରେ ପରୀକ୍ଷାରେ ପଡ଼ିବ, ପୃଥିବୀରେ କେତେଟା ମହାସାଗର ଅଛି? 5ଟା। ମହାଦେଶ 7ଟା। ହେଲା, ମନେ ରଖ। ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଅପରାଧୀକୁ ଖୋଜି ହତ୍ୟା କରିବା, ଅପରାଧୀକୁ ପୋଲିସରେ ଦେବା, ଅପରାଧୀକୁ ପ୍ରବଳ ମାଡ଼ ଦେବା, ଅପରାଧୀଙ୍କର ପୁନଃ ଥଇଥାନ ବ୍ୟବସ୍ଥା କରିବା। ମନେ ରଖ, ଅପରାଧୀମାନଙ୍କର ପୁନଃ ଥଇଥାନ ବ୍ୟବସ୍ଥା କରିବା। ତାପରେ ଯିବା, ରାସ୍ତାରେ ଥିବା ପାଣି କଳ ଖୋଲି ଦେବାକୁ ଆମେ କ'ଣ କହିବା? ଭଲ କାମ, ବାହାଦୁରୀ, ଦାଦାଗିରି, ମନ୍ଦ କାମ। ସେଇଟା ଗୋଟେ ଭଲ କାମ କି? ନାଇଁ, ସେଇଟା ଗୋଟେ ମନ୍ଦ କାମ। ରାସ୍ତାରେ ପାଣି କଳ ଖୋଲିଦେଲେ ପାଣି ବହିଯିବ, ଯିବା ଆସିବା କରିପାରିବ କି ତୁମେମାନେ? ନାଇଁ। ଆମ ଦେଶରେ କେତୋଟି ରାଜ୍ୟ ଅଛି? 25, 26, 29, 30। କେତେ? 29ଟି ରାଜ୍ୟ ଅଛି। କେତେଟା? 29ଟି ରାଜ୍ୟ ଅଛି। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତେ? 5, 6, 3, 7। କେତେ? 7ଟି। କେତୋଟି? 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। କେତେ? 147। ମନେ ରଖ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି କେତେ? 147। ବିଧାନମଣ୍ଡଳ କାହାକୁ ନେଇ ଗଠିତ ହୋଇଥାଏ? ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, ବିଧାନସଭା ଓ ମୁଖ୍ୟମନ୍ତ୍ରୀ, ବିଧାନସଭା ଓ ବିଧାନ ପରିଷଦ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଧାନସଭା। କାହାକୁ? ବିଧାନସଭା ଓ ବିଧାନ ପରିଷଦ। ଯେତିକି ବି କ୍ୱେଶ୍ଚନ୍ କୁହାହେଉଛି ସମସ୍ତେ ଖାତାରେ ଲେଖି ଲେଖି ପଢ଼, ନିହାତି ଭାବରେ 15ରୁ 15 ସ୍କୋର ଆଣିବ ସାମାଜିକ ପାଠରେ। ହେଲା, ଯେଉଁମାନେ ଆଦର୍ଶ ପରୀକ୍ଷା ଦେଉଛ ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସେମାନେ କ'ଣ କରିବ ନା କମେଣ୍ଟରେ କହିବ କି ସାର୍ ମୁଁ ଜଏନ୍ ହେବି, କିମ୍ବା ନିଜ ନମ୍ବର ଦେବ, ମୁଁ ତୁମକୁ ଆଡ଼୍ କରିଦେବି। ସେଥିରେ ସମସ୍ତ ପ୍ରକାର PDF ଦିଆଯାଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଥିରେ ପ୍ରୋଭାଇଡ଼ କରାଯାଉଛି, ୟୁଟ୍ୟୁବ୍ କ୍ଲାସ୍ର ଲିଙ୍କ୍ ବି ଦିଆଯାଉଛି। ସମସ୍ତ ସେଠି ମାନେ ପିଲାମାନଙ୍କୁ ଦିଆହେଉଛି, ପ୍ରାକ୍ଟିସ୍ କରିବା ପାଇଁ ହୋମୱାର୍କ ଦିଆଯାଉଛି। ହେଲା, ଯେଉଁମାନେ ବି ଆଦର୍ଶ ଏକ୍ଜାମ୍ ଅଲ୍ ଓଡ଼ିଶା ପିଲା ଦେଖୁଛ, ଅଲ୍ ଓଡ଼ିଶା ଭିତରେ ଯିଏ ବି ଆଦର୍ଶ ଏକ୍ଜାମ୍ ଦେବା ପାଇଁ ଚାହୁଁଛ ପଞ୍ଚମ ଶ୍ରେଣୀର ଜାନୁଆରୀ 9 ତାରିଖ ଦିନ, ସେମାନେ କମେଣ୍ଟରେ କୁହ କି ମୁଁ ଦେବି, କିମ୍ବା ସେଥିରେ ମାନେ ଫୋନ୍ ନମ୍ବର ଲେଖ, ମୁଁ ତାକୁ ଆଡ଼୍ କରିଦେବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ହେଲା, ଚାଲ ଚାଲ 20 ନମ୍ବର ଦେଖିବା କୋଶ୍ଚିନ୍। ନିମ୍ନୋକ୍ତ ପଦାଧିକାରୀମାନଙ୍କ ମଧ୍ୟରୁ କାହାର ଅନୁମୋଦନ ପାଇଲା ପରେ ବିଧାନସଭା ଗଢ଼ିଥିବା ଆଇନ କାର୍ଯ୍ୟକାରୀ ହୁଏ? ହେଲା, କାହାର ଦେଖିବା, କାହାର? ବିଧାନସଭାର ବାଚସ୍ପତି ନା ଆଇନ ମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? କିଏ? ରାଜ୍ୟପାଳ। ରାଜ୍ୟ ସରକାରଙ୍କର ଶାସନ ମୁଖ୍ୟତଃ କେତୋଟି ସଂସ୍ଥା ଦ୍ୱାରା ପରିଚାଳିତ ହୁଏ? କେତେଟା ସଂସ୍ଥା? 3ଟି ସଂସ୍ଥା ଦ୍ୱାରା ପରିଚାଳିତ ହୁଏ। ହେଲା, 3ଟା ସଂସ୍ଥା ମନେ ରଖିଥାଅ। ତାପରେ ଯିବା, ଓଡ଼ିଶାକୁ କେତୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଓଡ଼ିଶାର କେତୋଟି? 147ଟି। ମୋତେ କହିବରେ କାହାର କେଉଁ ବ୍ଲକ, ମାନେ କାହାର କେଉଁ ନିର୍ବାଚନ ମଣ୍ଡଳୀ, ସମସ୍ତେ କମେଣ୍ଟରେ କହିବ। ହେଲା, ମାନେ ତୁମର ଗୋଟେ ନିର୍ବାଚନ ମଣ୍ଡଳୀ ଥିବ କି ନାହିଁ, କାହାର କେଉଁ ନିର୍ବାଚନ ମଣ୍ଡଳୀ ମୋତେ କହିବ କମେଣ୍ଟରେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନକୁ କିଏ କାର୍ଯ୍ୟକାରୀ କରନ୍ତି? ସର୍ବସାଧାରଣ ନାଗରିକ ନା ସଚିବ ଓ ନିର୍ଦ୍ଦେଶକ ନା ଶିକ୍ଷକ ଓ ଅଧ୍ୟାପକ ନା ଗଣ ସଂଗଠନ? କିଏ? ସଚିବ ଓ ନିର୍ଦ୍ଦେଶକ। ହେଲା, ସଚିବ ଓ ନିର୍ଦ୍ଦେଶକ। ଦେଖ, ସଚିବ ଓ ନିର୍ଦ୍ଦେଶକ। ହେଲା, ବିଧାନସଭାର ପ୍ରାର୍ଥୀ ହେବା ପାଇଁ ପ୍ରାର୍ଥୀଙ୍କ ବୟସ ଅନ୍ୟୁନ କେତେ ହୋଇଥିବା ଦରକାର? କୁହ, ବିଧାନସଭାରେ ଜଣେ ଛିଡ଼ା ହେବ, ମାନେ ML ପ୍ରାର୍ଥୀ ପାଇଁ, ML ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତା ପାଇଁ ଯେଉଁ ଛିଡ଼ା ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ କେତେ ଦରକାର ବୟସ ଅନ୍ୟୁନ ହେଇଥିବା ଦରକାର? 21 ବର୍ଷ ହେଇଥିବ। ହେଲା, କେତେ? ଆଉ ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ସେ ଜଣେ ମାନେ ମାନସିକ ବିକୃତ ହୋଇନଥିବେ, ସିଏ ହିଁ ଯାଇକି ହେଇପାରିବେ। ପଢ଼ିଥିବ ତୁମ ବହିରେ ନିହାତି ଭାବରେ। ବିଧାନସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? 5 ବର୍ଷ। କେତେ ବର୍ଷରେ? 5 ବର୍ଷ। ତାପରେ ଦେଖିବା 26 ନମ୍ବର, ରାଜ୍ୟ ପାଇଁ ଆଇନ କେଉଁଠି ଗଢ଼ାଯାଏ? ସଚିବାଳୟରେ ନା ବିଧାନସଭାରେ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ? କେଉଁଠି? ବିଧାନସଭାରେ। କେଉଁଠି? ବିଧାନସଭାରେ ବସେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ବିଧାନସଭାର ପ୍ରଣୀତ ଆଇନ ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ନହେଲେ ତୁମେ କାହା ନିକଟରେ ଅଭିଯୋଗ କରିବ? କୁହ, ବିଧାନସଭାରେ ଗୋଟେ ମାନେ ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ତୁମେ କାହା ପାଖରେ ଯାଇକି ଅଭିଯୋଗ କରିବ? ପୋଲିସ ପାଖରେ, ଶିକ୍ଷା ବିଭାଗ ନିକଟରେ, ନା ବିଚାର ବିଭାଗ ଓ ନ୍ୟାୟାଳୟରେ, ନା ଆଇନ ବିଭାଗ କାର୍ଯ୍ୟାଳୟରେ? ସବୁବେଳେ ଯଦି ବିଧାନସଭାରେ ହେଇଛି, ଆମେ ବିଚାର ବିଭାଗ ଓ ନ୍ୟାୟାଳୟରେ ଯାଇକି ଆମେ ଆମର କେସ୍କୁ ଦାଖଲ କଲେ ସିଏ ଆମର ଅଭିଯୋଗ ଶୁଣିବେ ବା କାର୍ଯ୍ୟକାରୀ କରିବେ। ହେଲା, ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ରାଜ୍ୟର ମନ୍ତ୍ରିମଣ୍ଡଳ ନିଜର କାର୍ଯ୍ୟ ପାଇଁ କାହା ନିକଟରେ ଦାୟୀ ରୁହନ୍ତି? କୁହ। ବିଧାନସଭା, ବିଧାନ ପରିଷଦ, ରାଜ୍ୟପାଳ, ସଚିବାଳୟ। କାହା ଉପରେ? ବିଧାନସଭା ଉପରେ। କେଉଁଠି? ବିଧାନସଭା ନିକଟରେ ଦାୟୀ ରୁହନ୍ତି। ରାଜ୍ୟରେ କୌଣସି ଆଇନ ବା ବଜେଟ୍ କାହାର ଅନୁମୋଦନ ପାଇଲା ପରେ କାର୍ଯ୍ୟକାରୀ ହୁଏ? ବିଧାନସଭା, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। କ'ଣ? ରାଜ୍ୟପାଳ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ରାଜ୍ୟରେ କୌଣସି ଆଇନ ପ୍ରଥମେ କେଉଁଠାରେ ଉପସ୍ଥାପନ କରାଯାଏ? ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ, ଲୋକସଭା। କେଉଁଠି? ବିଧାନସଭା। ହେଲା, ବିଧାନସଭା। କାହାର ଅନୁମୋଦନ ପାଇଲା ପରେ ରାଜ୍ୟ ସରକାର ରାଜ୍ୟ ପାଇଁ କୌଣସି ଅର୍ଥ ଖର୍ଚ୍ଚ କରିପାରିବେ? ସେଇ ବିଧାନସଭାର। ହେଲା, ବିଧାନସଭାର ଅନୁମୋଦନ ପାଇଲା ପରେ ରାଜ୍ୟ ସରକାର ରାଜ୍ୟ ପାଇଁ କୌଣସି ଅର୍ଥ ଖର୍ଚ୍ଚ କରିପାରିବେ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ରେ? ରାଜ୍ୟପାଳ ହେଉଛନ୍ତି ଆମର ସର୍ବୋଚ୍ଚ ଶାସନକର୍ତ୍ତା। ପ୍ରତି ରାଜ୍ୟର ସବୁଠାରୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ପ୍ରତି ରାଜ୍ୟରେ ଅଛି ନ୍ୟାୟାଳୟ, ସବୁଠୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ଉଚ୍ଚ ନ୍ୟାୟାଳୟ। କ'ଣ କୁହାଯାଏ? ଉଚ୍ଚ ନ୍ୟାୟାଳୟ। ରାଜ୍ୟର ମୁଖ୍ୟ ଶାସନକର୍ତ୍ତା କିଏ? ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। କିଏ? ରାଜ୍ୟପାଳ। କେଉଁଠି ସଂସଦର ନିମ୍ନ ସଦନ? କେଉଁଟା ସଂସଦର ସବୁଠୁ ତଳେ ଅଛି ରେ? ଲୋକସଭା। କ'ଣ? ଲୋକସଭା। ହେଲା, ଲୋକସଭା। ତାପରେ ଯିବା 36 ନମ୍ବର। 36 ନମ୍ବର ଦେଖ, ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ଏଇଟା ପରୀକ୍ଷାରେ ପଡ଼ିପାରେ। ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ହେଲା, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? କେଉଁଠି ଅଛି ରେ? ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅଛି। ମନେ ରଖ ସମସ୍ତେ, କେଉଁଠି ଅଛି? କଟକଠାରେ ଅଛି। ଲୋକସଭାର ସଦସ୍ୟ ପଦ ପାଇଁ ପ୍ରାର୍ଥୀଙ୍କୁ ଅତି କମରେ କେତେ ବୟସ ହେଇଥିବା ଆବଶ୍ୟକ? ମୁଁ କହିଲି ବିଧାନସଭାରେ କେତେ? 21। ଏଠି ଲୋକସଭାରେ କେତେ? 25 ବର୍ଷ ହେଇଥିବା ଦରକାର ତାଙ୍କୁ। ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ। କେତେ? 5 ବର୍ଷ। ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ଉପପ୍ରଧାନମନ୍ତ୍ରୀ? ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ହେଲା, ଲୋକସଭାରେ ବାଚସ୍ପତି। ମନେ ରଖିଥା, ଲୋକସଭାରେ ବାଚସ୍ପତି। ହେଲା, ଲୋକସଭାରେ ଆମେ ଓଡ଼ିଶାରୁ କେତେ ଜଣ ସଭ୍ୟ ଅଛନ୍ତି? ଲୋକସଭାରେ ଆମ ଓଡ଼ିଶାରୁ କେତେରେ କେତେ ଜଣ ଅଛନ୍ତି କିରେ? 21 ଜଣ ଅଛନ୍ତି। ମନେ ରଖିଥିବ, ଆମ ଓଡ଼ିଶାରୁ 21 ଜଣ ଅଛନ୍ତି। ହେଲା, କର୍କଟ କ୍ରାନ୍ତି ରେଖା ଭାରତର କେଉଁ ରାଜ୍ୟ ମଧ୍ୟରେ କଳ୍ପନା କରାଯାଇଛି? ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ। କେଉଁଠି? ରାଜ୍ୟସଭା। ମନେ ରଖ, ରାଜ୍ୟସଭା। ହେଲା, ରାଜ୍ୟସଭାରେ ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 200, 225, 250, 300। କେତେ? 250। ହେଲା, ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ମନୋନୀତ ସଦସ୍ୟ କେତେ ଜଣ ଅଛନ୍ତି? ରାଷ୍ଟ୍ରପତି କେତେ ଜଣଙ୍କୁ ମାନେ ମନୋନୀତ କରିଥାନ୍ତି ରେ? 12 ଜଣଙ୍କୁ। ମନେ ରଖ, ରାଷ୍ଟ୍ରପତି 12 ଜଣଙ୍କୁ ମନୋନୀତ କରିଥାନ୍ତି। ତାପରେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍, ରାଜ୍ୟସଭାରେ କେତେ ଜଣ ନିର୍ବାଚିତ ସଦସ୍ୟ ରୁହନ୍ତି? କେତେ ନିର୍ବାଚିତ ସଦସ୍ୟ କେତେରେ? ବିଧାନସଭାରେ 147, ରାଜ୍ୟସଭାରେ 238। ହେଲା, ସମଗ୍ର ଦେଶର ଶାସନ ପାଇଁ କେନ୍ଦ୍ର ସରକାରଙ୍କର କେତୋଟି ସଂସ୍ଥା ଅଛି? କେନ୍ଦ୍ର ସରକାରଙ୍କର 3ଟା ସଂସ୍ଥା ଅଛି। ହେଲା, ଲୋକସଭାରେ ସର୍ବାଧିକ କେତେ ଜଣ ସଦସ୍ୟ ରହିପାରନ୍ତି? ସର୍ବାଧିକ କେତେ ରହିପାରିବେ ନା 552। କେତେ? 552 ରହିପାରିବେ। ତାପରେ ବର୍ତ୍ତମାନ ଲୋକସଭାରେ ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ବର୍ତ୍ତମାନ କେତେ ଅଛନ୍ତି କହିଲ ଦେଖିବା? 652, 552, 543, 345। 543 ଅଛନ୍ତି। କେତେ ଅଛନ୍ତି? 543 ଜଣ ଅଛନ୍ତି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଲୋକସଭାରେ ରାଷ୍ଟ୍ରପତିଙ୍କ ମନୋନୀତ ସଦସ୍ୟ ସଂଖ୍ୟା କେତେ? ରାଷ୍ଟ୍ରପତି କେତେ ଜଣଙ୍କୁ ବାଛିପାରିବ ରେ? ଲୋକସଭାରେ କେତେ ଜଣଙ୍କୁ? 2 ଜଣଙ୍କୁ ବାଛିପାରିବ। ହେଲା, କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ? କିଏ କହିଥିଲେ ରେ ଏଟା? ମନେ ରଖ ସମସ୍ତେ, ଏଟା କହିଥିଲେ ଆବ୍ରାହମ ଲିଙ୍କନ। ଏଟା ପଢ଼ିବ ପରୀକ୍ଷାରେ ଦେଖିବ।
କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ? ହେଲା, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା କାହା ହାତରେ ଥାଏ? ପୁଲିସ, ଉଚ୍ଚତମ ନ୍ୟାୟାଳୟ, ମୁଖ୍ୟମନ୍ତ୍ରୀ, ସୈନିକ। କାହା ହାତରେ ଥାଏ? ଆଭ୍ୟନ୍ତରୀଣ ମାନେ ଆମ ଦେଶ ଭିତର କଥା କିଏ ସବୁ ବୁଝନ୍ତି? ପୁଲିସ। କିଏ? ପୋଲିସ ବୁଝନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କିଏ ଦେଶକୁ ବହି ଶତ୍ରୁର ଆକ୍ରମଣ ରକ୍ଷା କରନ୍ତି? ମାନେ ଆଉ ଶତ୍ରୁମାନେ କେହି ଆକ୍ରମଣ ଆମ ଦେଶକୁ କରିପାରିବେନି। କିଏ? ସୈନିକମାନେ ତା ପାଇଁ ଅଛନ୍ତି। ହେଲା, କିଏ ଅଛନ୍ତି? ସୈନିକମାନେ ତା ପାଇଁ ଅଛନ୍ତି। 53 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାଁ କ'ଣ? ଆମ ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି ରେ? ଆମର କେତେଟା ମହାସାଗର? ପାଞ୍ଚଟା। ପାଞ୍ଚଟାରୁ ଆମ ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି ନା ଭାରତ ମହାସାଗର। କେଉଁ ମହାସାଗର? ଭାରତ ମହାସାଗର ଅଛି। ହେଲା, ଭାରତ ମହାସାଗର ଅଛି। ନର୍ମଦା ଓ ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛନ୍ତି? ନର୍ମଦା ଓ ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛନ୍ତି ରେ? ଆରବ ସାଗରରେ ପଡ଼ିଛନ୍ତି। କେତେ? କେଉଁ ସାଗରରେ? ଆରବ ସାଗରରେ ପଡ଼ିଛନ୍ତି ନର୍ମଦା ଓ ତାପ୍ତି ନଦୀ, ମନେ ରଖିଥାଅ, ଆରବ ସାଗରରେ। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ଅଛି? ଏଇ ତିନିଟା ଯେଉଁ ଆମ ଦେଶକୁ ଅଛି, ବଙ୍ଗୋପସାଗର, ଆରବ ସାଗର, ଭାରତ ସାଗର ମଧ୍ୟରେ କେତେଟା ଦ୍ୱୀପପୁଞ୍ଜ ଅଛି ରେ? ସମସ୍ତେ ମନେ ରଖ, 300ଟା ଦ୍ୱୀପପୁଞ୍ଜ ଅଛି। ପରୀକ୍ଷାରେ ପଚାରିଦେବ। କେତେଟା? 300ଟି ଦ୍ୱୀପପୁଞ୍ଜ ଅଛି। ହେଲା, ତାପରେ କ୍ୱେଶ୍ଚିନ୍, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାକୁ କ'ଣ କୁହାଯାଏ? ଦୁଇ ଧାଡ଼ି ପର୍ବତ ଅଛନ୍ତି, ତାପରେ ମଧ୍ୟ ତାଙ୍କ ମଧ୍ୟରେ ଗୋଟେ ଯେଉଁ ସମତଳ ଭୂମିଟା ଦେଖା ଅଛି ସେଟା କ'ଣ? ସେଟା ହେଉଛି ଉପତ୍ୟକା। କ'ଣ? ଉପତ୍ୟକା। ହେଲା, ନିମ୍ନୋକ୍ତ ମଧ୍ୟରୁ କାମଟି ସାମାଜିକ ଶୃଙ୍ଖଳା ବିରୋଧୀ କାମ। ସାହି ରାସ୍ତାରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ଲୋକଙ୍କୁ ବୁଝାଇବା, ସମସ୍ତେ ସ୍ୱାକ୍ଷର ହେବା ପାଇଁ ସଚେତନତା ସୃଷ୍ଟି କରିବା, ଅନୁମତି ନ ନେଇ ପଡ଼ିଶା ଘର ବାଡ଼ିରୁ ଫୁଲ ତୋଳିବା। ଏଇଟା ଗୋଟେ ଭଲ କାମ କି? ଏଇଟା ଗୋଟେ ସାମାଜିକ ଶୃଙ୍ଖଳା କାମ କି? ଏଇଟା ଗୋଟେ ଭଲ କାମ ନୁହଁ। ତେଣୁ ଏଇଟା ହିଁ ଆନ୍ସର୍। ସେ କହିଛି ବା କେଉଁଟା ଗୋଟେ ସାମାଜିକ ଶୃଙ୍ଖଳା ରକ୍ଷା ବିରୋଧୀ କାମ କହିଛି। ହେଲା, ବିରୋଧୀ କାମ କେଉଁଟା? ଏଇଟା। ତାର ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ କାମଟି ଆମର କରିବା ଉଚିତ ନୁହେଁ? କେଉଁଟା ଆମେ କରିବା ନାହିଁ ରେ? ରାସ୍ତା କଡ଼ରେ ଥିବା ଗଛକୁ କଟାଇ ନ ଦେବା, ଘର ଚାରିପଟେ ସଫା ରଖିବା, ନଦୀ ଗଡ଼ିଆ ତୁଠକୁ ପରିଷ୍କାର ରଖିବା, ଏଇଟା ତ ସବୁ ଭଲ କାମ। ଘର ଧୁଆ ପାଣି ରାସ୍ତାକୁ ଛାଡ଼ିବା, ସେଇଟା ବାସ୍ନା ହେବ କି ନାହିଁ? ହେଲା, ଘର ଧୁଆ ପାଣି କେବେ ରାସ୍ତାକୁ ଛାଡ଼ିବ ନାହିଁ। ହେଲା, ତାପରେ କେଉଁ କାମରେ ତୁମେ ତୁମ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଚିତ ହେବ ନାହିଁ? କେଉଁ କାମରେ ସାହାଯ୍ୟ କରିବ ନାହିଁ ତୁମ ସାଙ୍ଗକୁ? ଧାଡ଼ି ବାନ୍ଧି ଖେଳ ପଡ଼ିଆକୁ ଯିବା, ଏଟା ତ କରିବ। ବସ୍ରେ ଯିବା ପାଇଁ ଏକ ଅନ୍ଧ ଲୋକକୁ ସାହାଯ୍ୟ କରିବା, ଏଟା ବି କରିବ। ପଡ଼ିଶାଙ୍କ ଘରେ ଚୋରି ହେଲେ ଥାନାରେ ଖବର ଦେବା, ଏଟା ବି ଠିକ୍। କୌଣସି ଲୋକର ସାଇକେଲକୁ ପମ୍ପ ଖୋଲିଦେବା, ଏଇଟା ଗୋଟେ ଭଲ କାମ ନାହିଁ। କିଏ କିଏ ଖୋଲୁଛ କିରେ? କେହି ଆଜିଠାରୁ ଖୋଲିବନି। ହେଲା, କାହାର ସାଇକେଲରୁ ପମ୍ପ କେବେ ହେଲେ ଖୋଲିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଆମ ଦେଶର ଶାସନ କାହା ନାମରେ ଚାଲେ? ରାଷ୍ଟ୍ରପତି ନାମରେ ଚାଲେ। କାହା ନାମରେ ଚାଲେ? ରାଷ୍ଟ୍ରପତି ନାମରେ ଚାଲେ। ହେଲା, ରାଷ୍ଟ୍ରପତି ନାମରେ ଚାଲେ। ହଉ, 60ଟା କ୍ୱେଶ୍ଚିନ୍ ଆଜି ଡିସ୍କସନ୍ ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ 61 ନମ୍ବର ଦେଖିବା। ଆଜି ଏଇଠି କ୍ଲାସ୍କୁ ରଖୁଛି। ହେଲା, ଏଇଠି ରଖୁଛୁ। ଆଉ ସମସ୍ତେ ଖାତାରେ ଲେଖିଦେବ, ସମସ୍ତେ ଏ କ୍ୱେଶ୍ଚିନ୍କୁ ଆଉ ମନେ ରଖିଥିବ। ମୁଁ ପରବର୍ତ୍ତୀ କ୍ୱେଶ୍ଚିନ୍ ନେଇକି ପୁଣି କାଲି ଆସିବି ଏଇ 61 ନମ୍ବରରୁ। ହେଲା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।